ପୁଣି ସେନା ହେଲିକପ୍ଟର ହେଲା କ୍ରାସ୍। ସିଆଙ୍ଗ ଜିଲ୍ଲାରେ ଘଟିଛି ଦୁର୍ଘଟଣା। ସେନାର ଉଦ୍ଧାର କାର୍ଯ୍ୟ ଜାରି। ପୁଣି ସେନାର ହେଲିକପ୍ଟର କ୍ରାସ୍। ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗ ଜିଲ୍ଲାରେ ସେନା ହେଲିକପ୍ଟର ହୋଇଛି ଦୁର୍ଘଟଣା। ଦୁର୍ଗମ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ସ୍ଥାନରେ କୌଣସି ଯାତାୟାତର ସୁବିଧା ନଥିବାରୁ ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟ। ଚଳିତ ଅକ୍ଟୋବରରେ ଅରୁଣାଚଳ ପ୍ରଦେଶରେ ଏହା ହେଉଛି ଦ୍ୱିତୀୟ ଦୁର୍ଘଟଣା। ପୂର୍ବରୁ ତିଆଙ୍ଗ ନିକଟରେ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଥିଲେ। Bureau report, Domani TV.